ବିକାଶ ମେଳା 2025 ପାଳନ ଅବସରରେ ଆଜି ଜିଲ୍ଲାସ୍ତରୀୟ ଏକ ଦିବସୀୟ ପରାମର୍ଶ କର୍ମଶାଳା ସ୍ଥାନୀୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଜିଲ୍ଲାର ସମ୍ଭାବ୍ୟ ଭବିଷ୍ୟତ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାତାରାତି କଳାକାରମାନଙ୍କୁ ଛାଡ଼ି ମାଲିକ ଛୁ ନେଇ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁରଠାରେ ଯାତ୍ରା ପାର୍ଟି ମଡର୍ଣ୍ଣ ଓଡ଼ିଶାର ଅଭିଯୋଗ ଅନୁସାରେ ଯାତ୍ରା କଳାକାରମାନେ 3 ଦିନ ଧରି ଯାତ୍ରା କରିବା ପରେ ଟଙ୍କା ନ ଦେଇ ମାଲିକ ଫେରାର ହୋଇଯାଇଛନ୍ତି। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଓଲଟିଲା ପିକଅପ୍ ଭ୍ୟାନ୍। ଡ୍ରାଇଭର ସମେତ 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପିକଅପ୍ଟି ବଡ଼ଶୁଆଳ ଗ୍ରାମରୁ ଧାନ ଅନଲୋଡ୍ କରି କାମାକ୍ଷାନଗର ଅଭିମୁଖେ ଆସୁଥିବା ବେଳେ କନ୍ତାରିପାଟ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା। ଆସନ୍ତାକାଲି ଖୋଲିବ ସ୍କୁଲ। ଦୀର୍ଘ ସମୟ ଛୁଟି ପରେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ଏଥିପାଇଁ ଖୋର୍ଦ୍ଧାର ବିଭିନ୍ନ ସ୍କୁଲକୁ ସଫା କରି ଅନୁକୂଳ ପରିବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସେଥିପାଇଁ ଆଜି ଅସ୍ତରଙ୍ଗ କାକଟପୁର ବ୍ଲକର ସମସ୍ତ ବିଦ୍ୟାଳୟରେ ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବିଭିନ୍ନ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ। ଶିକ୍ଷକମାନେ ଶ୍ରମିକ ଲଗାଇ ସ୍କୁଲ ପରିସର ସଫେଇ ସହ ପାଣି ବ୍ୟବହାର ହେଉଥିବା ସ୍ଥାନ, ପାଣି ଟାଙ୍କି ସଫା କରାଯାଉଛି। ଏହା ସହ ପାଣି ବିଶୋଧନ ପାଇଁ ବ୍ଲିଚିଂ ବ୍ୟବହାର କରାଯାଇଛି। ବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭଦ୍ରକ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ରାଜ୍ୟସ୍ତରୀୟ ମିଳିତ ସ୍ୱାସ୍ଥ୍ୟ ଟିମ୍। ଏହି ଟିମ୍ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ବୁଲିବା ସହ ଭଦ୍ରକ ସିଡିଏମ୍ଓ ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଗାଜିପୁର ଗାଁର 5 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ। ପାଣି ନ ପାଇବାରୁ ଗାଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଶେଷରେ ପିଇବା ପାଣି କିଣିବା ସହ ଗାଡ଼ିଆ ପୋଖରୀରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପ୍ରାକୃତିକ ଦୁର୍ବିପାକରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ମାର୍ଶାଘାଇ ବ୍ଲକର 10ଟି, ଗରଦପୁର ବ୍ଲକର 6ଟି, ମହାକାଳପଡ଼ା ବ୍ଲକର 36ଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଥିଲା। ରାଜନଗରରେ ପ୍ରଶାସନିକ ଅଚଳାବସ୍ଥା। ସରପଞ୍ଚ ସଂଘର ମକଡ୍ରିଲ୍ ବର୍ଜନ ନିଷ୍ପତ୍ତି ଯୋଗୁଁ ରାଜନଗରର 45ଟି ବାତ୍ୟା ଆଶ୍ରୟସ୍ଥଳରେ ହୋଇପାରିଲାନି ମକଡ୍ରିଲ୍, ଯାହାକୁ ଅସନ୍ତୋଷ ପ୍ରକାଶ ପାଇଛି। ବିପର୍ଯ୍ୟୟ ପରିଚାଳନା ନେଇ ଉଦଳାରେ ବୈଠକ ମକଡ୍ରିଲ୍। ସ୍ୱତନ୍ତ୍ର ରିଲିଫ କମିଶନ ଅଧିକାରୀଙ୍କ ସମେତ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧିମାନଙ୍କୁ ନେଇ ଉଦଳା ଭୀମତାଳି ବାତ୍ୟା ଆଶ୍ରୟସ୍ଥଳୀରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେମସା ନାଚ ଓ ପାରମ୍ପରିକ ବାଜା ବଜାଇ ଦାବି ଉପସ୍ଥାପନ କଲେ 14ଟି ଜନଜାତି ସମ୍ପ୍ରଦାୟର ଗୁଣି ସିରା ୱାଡେ ଏବଂ ପୂଜକମାନେ। ସିରା ୱାଡେ ବା ଗୁଣି ଦିଶାରୀ ପୂଜାରୀଙ୍କ ମାସିକ ଭତ୍ତା ସହ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ପ୍ରଦର୍ଶନ କରିଛନ୍ତି ଗୁଣି ଦିଶାରୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତର ସୁଆରୀ ଗ୍ରାମରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। କ୍ଷେତ୍ର ପରିଦର୍ଶନ କରି ଅସ୍ୱାସ୍ଥ୍ୟକର ପରିବେଶ ଦେଖି ଉଦ୍ବେଗ ପ୍ରକାଶ କଲେ। ଏହା ସହ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅନେକ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି। ନିରାପତ୍ତା ବିଭାଗ ତରଫରୁ ସୋରର ବିଭିନ୍ନ ହୋଟେଲ, ଫାଷ୍ଟଫୁଡ ଦୋକାନମାନଙ୍କରେ ଚଢ଼ାଉ। ଆଜି ବାଲେଶ୍ୱର ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ସୋର ଉତ୍ତରେଶ୍ୱର ରେଳ ପୋଲ ତଳେ ଥିବା ଫାଷ୍ଟଫୁଡ ଦୋକାନ, ଅନ୍ୟ ହୋଟେଲମାନଙ୍କରେ ଚଢ଼ାଉ କରାଯାଇ 18,000 ଟଙ୍କା ଜରିମାନା ଆଦାୟ କରାଯାଉଛି। ରାଉରକେଲା ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ଘଟଣା। ଜଣେ ମହିଳା ସହ ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଉପଖଣି ଅଧିକାରୀଙ୍କ ଉପରେ ଆକ୍ରମଣ। ପାରଳାଖେମୁଣ୍ଡି ଥାନା ସିଙ୍ଗପୁର ନିକଟରେ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରାଯାଇଛି। ମାଟି ଚୋରା ଚାଲାଣ ଚଢ଼ାଉ ବେଳେ 20ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରମଣ କରିଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି। ସୋନପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ ଆଜି ଜିଲ୍ଲାର ଶହ ଶହ ଚାଷୀ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରୁ ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗ ଦୀଘାରେ ପ୍ରସାଦ ବଣ୍ଟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୀଘା ଜଗନ୍ନାଥଙ୍କ ପାଦରେ 300 କିଲୋ ଖୋୟା କ୍ଷୀର ଅର୍ପଣ କରାଯାଇଛି। 17 ତାରିଖରୁ ପ୍ରସାଦ ବଣ୍ଟନ ଆରମ୍ଭ ହୋଇଛି। ଚମ୍ପୁଆ ରେଞ୍ଜ ଉକୁଣ୍ଡା ସେକ୍ସନରେ ହାତୀ ଉପଦ୍ରବ। 2 ସପ୍ତାହରୁ ଅଧିକ ହେବ 27 ଦଳିଆ ହାତୀପଲର ଉପଦ୍ରବ। ବନ ବିଭାଗ କର୍ମଚାରୀ ସ୍କ୍ୱାଡ୍ ନିୟୋଜିତ ଥିଲେ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ନୀଳଗିରିରେ ମନ୍ଦିରରୁ ସିରିଜ ଲୁଟ୍। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ, ମନ୍ଦିରରେ ବୁଲାଇଲେ କଳାକନା। ବ୍ରହ୍ମପୁର ଥାନା ଅଧୀନ ଟୁକିପଦା ବୈଷ୍ଣୋଦେବୀ, ନୀଳଗିରି ଥାନା ଅଧୀନ ଗୋଡ଼ିଶୋଳ ତାରିଣୀ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ହୁଣ୍ଡି ବାକ୍ସ ଲୁଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଗାଜିପୁର ଗାଁର 5 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ। ପାଣି ନ ପାଇବାରୁ ଗାଡ଼ିଆ ପୋଖରୀରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି।
ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 29ଟି ମୂଲ୍ୟବାନ ତେଲିଆ ଭୋଲା ମାଛ, ଯାହାକୁ ଦେଖିବାକୁ ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ ଭିଡ଼। ତେବେ ଏହି 29ଟି ମାଛକୁ 33 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ହାତରେ ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ରୁର ମାଝୀ। 54 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିଥିବା 3 ମାସ ପୂର୍ବେ ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିବା ବେଳେ ଅକ୍ରୁର ଫେରାର ଥିଲେ। ତେବେ ଫୁଲବାଣୀ ଭିଜିଲାନ୍ସ ତାଙ୍କୁ ଦାରିଙ୍ଗବାଡ଼ିରେ ବୁଲୁଥିବା ବେଳେ ମାଡ଼ି ବସିଥିଲା। ଡାଇରିଆ ଡର ଭିତରେ ଆସନ୍ତାକାଲି ଖୋଲିବ ସ୍କୁଲ। ଡାଇରିଆ ପ୍ରବଣ 3 ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ଜିଲ୍ଲାପାଳ। ଆକ୍ୱାଗାର୍ଡ ନଥିବା ସ୍କୁଲମାନଙ୍କରେ ପିଲାଙ୍କୁ ଫୁଟା ପାଣି ପିଇବାକୁ ଦେବାକୁ ନିର୍ଦ୍ଦେଶ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ ପାଇଁ କିଭଳି ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ, ତାହା ସାମ୍ନାକୁ ଆସିଛି। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏମକେସିଜି ମେଡିକାଲ କଲେଜର ଏଫଏମଟି ବିଭାଗୀୟ ମୁଖ୍ୟ ଡାକ୍ତର ସୁଦୀପା ଦାସ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆସିବା ଓଡ଼ିଶା ଆସିବେ କଂଗ୍ରେସ ଟିମ୍। ଏଆଇସିସିରୁ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓଡ଼ିଶା ଆସିବେ। ଓଡ଼ିଶାରେ ବାରମ୍ବାର ନାରୀ ନିର୍ଯାତନା ହେଉଥିବା ନେଇ କଂଗ୍ରେସ ଉଦ୍ବେଗ ପ୍ରକାଶ କରିଛି। ଏହି ଟିମ୍ର ଆବାହକ କହିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଦୀପା ଦାସ ମୁନ୍ସି ଆସିବେ। ସମ୍ବଲପୁରରେ ଡାଇରିଆରେ ଜଣଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ହେଉଛନ୍ତି ଧନକୁଡ଼ାର ଶ୍ରବଣ ଛୁରିଆ। ଝାଡ଼ାବାନ୍ତି ଯୋଗୁଁ ଆଜି ସକାଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାର ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସେହି ପଡ଼ାରେ ସ୍ୱାସ୍ଥ୍ୟ ସର୍ଭେଲାନ୍ସ ଆରମ୍ଭ ହୋଇଛି। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ହେବ ବଡ଼ ସମାବେଶ। ହଜାର ହଜାର କର୍ମୀ ଓ ନେତା ଏହି ସମାବେଶରେ ଯୋଗଦେବେ।